ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଫାଷ୍ଟ ବୋଲର କ୍ରିକେଟର ୟଶ ଦୟାଲଙ୍କ ବିରୋଧରେ ଆଉ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଗାଜିଆବାଦ ପରେ ଜୟପୁରରେ ମଧ୍ୟ ୟଶ ଦୟାଲଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଛି। ଯୁବତୀ ଜଣକ କ୍ରିକେଟରଙ୍କ ନାମରେ କ୍ୟାରିୟରର ପ୍ରଲୋଭନ ଦେଖାଇ 2 ବର୍ଷ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛି। ଯୁବତୀଙ୍କ ଅଭିଯୋଗ ପରେ ଜୟପୁରରେ ଆଇପିଏଲ୍ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଫାଷ୍ଟ ବୋଲର ୟଶ ଦୟାଲଙ୍କ ବିରୋଧରେ ଦୁଷ୍କର୍ମ ଏବଂ ପକ୍ସୋ ଆଇନ ଅନୁସାରେ ଏକ ଏଫଆଇଆର୍ ରୁଜୁ ହୋଇଛି। ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ୟଶ ଦୟାଲ ତାଙ୍କୁ କ୍ରିକେଟରେ କ୍ୟାରିୟରର ପ୍ରଲୋଭନ ଦେଖାଇ ଏବଂ ଭାବପ୍ରବଣ ବ୍ଲାକମେଲ କରି 2 ବର୍ଷ ଧରି ଦୁଷ୍କର୍ମ କରିଥିଲେ। ପୀଡ଼ିତା ଜୟପୁର ସାଙ୍ଗାନେର ସଦର ପୋଲିସ ଷ୍ଟେସନରେ ୟଶ ଦୟାଲଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ଅଭିଯୋଗ କରିଛନ୍ତି, 2 ବର୍ଷ ପୂର୍ବେ ଜୟପୁରରେ ୟଶ ଦୟାଲଙ୍କୁ ଭେଟିଥିଲେ, ଯେତେବେଳେ ସେ ନାବାଳିକା ଥିଲେ। ସେହି ସମୟରେ ୟଶ ଦୟାଲ ଏକ ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ଜୟପୁର ଆସିଥିଲେ। ଅଭିଯୋଗ ଅନୁସାରେ ୟଶ ଦୟାଲ ତାଙ୍କୁ କ୍ରିକେଟରେ କ୍ୟାରିୟର ବିଷୟରେ ଟିପ୍ସ ଦେବା ବାହାନାରେ ଏକ ହୋଟେଲକୁ ଡାକି ଦୁଷ୍କର୍ମ କରିଥିଲେ। ଝିଅଟି ଅଭିଯୋଗ କରିଛି ଯେ ୟଶ ଦୟାଲ ତାଙ୍କୁ କ୍ୟାରିୟର ଗଢ଼ିବା ବାହାନାରେ ଗତ 2 ବର୍ଷ ଧରି ଯୌନ ଶୋଷଣ କରୁଥିଲେ। ତେବେ ମାମଲାରେ ପୋଲିସ ତଦନ୍ତ ଚଳାଇଛି।